ଅଭିଯୋଗ ପରେ ବି ବ୍ରିଜ କାମ ନିମ୍ନମାନର ଦେଖିବାକୁ ମିଳିଛି। ଇଏ ହେଉଛି ସେଇ ବ୍ରିଜ, ଯେଉଁ ବ୍ରିଜରେ ନିମ୍ନମାନର ସାମଗ୍ରୀ ଲଗାଇବା ସହ ନାବାଳିକାମାନଙ୍କୁ କାମରେ ନିୟୋଜିତ କରିଥିବା, ବିନା ସୂଚନା ଫଳକରେ କାମ କରିବା, ଏସବୁକୁ ନେଇ ଅଭିଯୋଗ ଆଣିଥିଲେ ଗ୍ରାମବାସୀ। ବାରମ୍ବାର ଅଭିଯୋଗ ପରେ ବି ସେହି ସମାନ ସ୍ଥିତି ଦେଖିବାକୁ ମିଳିଛି। ଏ ହେଉଛି କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ କଣ୍ଡକଳାଠାରୁ କଲଣ୍ଡା ଦେଇ ଯାଇଥିବା ଜମ୍ଭୀରିପଶିକୁ ସଂଯୋଗ କରିଥିବା ରାସ୍ତାର କଣ୍ଡକଳାଠାରେ ବ୍ରିଜ ଛାତ ପଡ଼ିବାକୁ ନେଇ ନିମ୍ନମାନର ବିନା କଲମ ବିନା ଛଡ଼ରେ ଛାତ ପଡ଼ିଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସବୁଠାରୁ ବଡ଼ କଥା ହେଲା, ବ୍ରିଜର ଛାତ ପଡ଼ୁଛି, କିନ୍ତୁ ବିଭାଗୀୟ ଅଧିକାରୀଙ୍କ ଦେଖାନାହିଁ ତ ବିନା ଜେଇଙ୍କ ଅନୁପସ୍ଥିତିରେ ବ୍ରିଜ ଛାତ ପଡ଼ୁଛି। ତେବେ ଦର୍ଶକ ବନ୍ଧୁ, ଏଠି ଅନୁମାନ କରିପାରୁଥିବେ କ'ଣ ହେବ ଏହି ବ୍ରିଜର ଅବସ୍ଥା।
କାଳିଆ ନାୟକ। ହେଉଛି ଛାତ ପଡ଼ୁଛି ଏଠି, ପୁଣି କେହି ବିଭାଗ ତ ନାହିଁ। ଆମର ଖୋଲମ ଖୋଲା ପୁରା କାମ ଛାଡ଼ି ଦେଇଛନ୍ତି। କାମ ଏଇଭଳିଆ ହେଉଛି। ଏଇଭଳିଆ କାମ ହେଲେ ଏଠି କେତେ ଦିନ ଲାଷ୍ଟିଂ ଯିବ? ପୁରା ନାହିଁ କହୁଛନ୍ତି। ଆସିଲା ବେଳକୁ ବୁଝିଲା ବେଳକୁ କେହି ନାହିଁ କହୁଛନ୍ତି। ପୁଣି ସୁପରଭାଇଜର କହୁଛନ୍ତି ଆସିଥିଲେ ସାର୍ କହୁଛନ୍ତି। ଡିସପ୍ଲେ ବୋର୍ଡ଼ ବି ତ କାହିଁ ନାହିଁ।
କନଗଡ଼ା ଗ୍ରାମ କହିଲେ ସେ କନଗଡ଼ା ରବ ମିଶିକିରି ଗୋଟେ ଜାଗାରେ ଅଛି। ମୋର ଜମିରେ ସେ ଜାଗା ହେଇଛି। ମୁଁ ଆସିକିରି, ମୁଁ ଯେତେବେଳେ ପୁରୀରେ ଥିଲି, ସେଠି ମୁଁ ଜଷ୍ଟ ରଜରେ ଆସିଲି। ରଜରେ ଆସିଲା ବେଳକୁ ମୁଁ ତାଙ୍କୁ ପଚାରିଲି।
କେମିତି ହେଇଛି କୁହନ୍ତୁ।
ପଚାରିବା ଫଳରେ ସେ କହିଲେ ଯେ ଆଉ ଏଠି ବେସ୍ ପଡ଼ିକିରି ଏଠି ପୁଣି ତାଜା ଫାଜା ପଡ଼ିକିରି ଛଡ଼ ଫଡ଼ ଲାଗିବା କଥା ବୋଲି। ମୁଁ ଯେତେବେଳେ କହିଲି, ଆମେ ତ ସେଠି ସେମିତି କାମ କରୁଛୁ, ଏମିତି କହିଲା ବେଳକୁ ଏଇଟା କିଛି ହେବନି। କ'ଣ କିଛି ହେବନି? ଆମର ଯେଉଁଟା ଥିଲା ଆଗରୁ ପୂର୍ବରୁ ସେଇଟା ଭଲ ଥିଲା। ଏବେ ଯେଉଁଟା କରୁଛ, ତୁମେ ନିଜେ ପୋଷିବା ପାଇଁ କରୁଛ ନା ତୁମେ ଲୋକଙ୍କୁ ପୋଷିବା ପାଇଁ କରୁଛ କି ଲୋକଙ୍କୁ ଫସାଇବା ପାଇଁ କରୁଛ ବୋଲି ମୁଁ ତାଙ୍କୁ କହିଲି। ଆଉ ମୋ ଲାଷ୍ଟ ବେଳକୁ ଗୋଟେ ମଦୁଆ ଥିଲା ଯେ ସେ ତାର ଗୋଟେ ସୁପରଭାଇଜର, ଆଉ ସିଏ ମୋତେ କିଛି କହିଲା, ମୁଁ କିଛି କରିବିନି, ଏମିତି ମୋତେ ରାଗି କରି ଗଲା। ମୁଁ ପଳେଇଲି। କ'ଣ ଭାବୁଛି, ଏଇଟା ଅଳ୍ପ ଦିନେ ଲୋକଙ୍କୁ ନଷ୍ଟ କରିବା ପାଇଁ ଏ ପୋଲଟା ଯେଉଁ ହେଉଛି, ଏଇଟା ବେଶୀ ଦିନ ଯିବ ଭଳିଆ ମୋତେ ଜଣାପଡ଼ୁନି।
ବାଂଶପାଳରୁ ଡୋଳାନନ୍ଦ ମହାନ୍ତଙ୍କ ରିପୋର୍ଟ, A1 Odisha.